ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହ ଜନକ ମୃତ୍ୟୁ। ମେଗା ପ୍ରକଳ୍ପରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ ଅଜୟ କୁମାର ଖଟୁଆ। ସବୁଦିନ ପରି ବୁଧବାର ଦିନ ମଧ୍ୟ ଅଜୟ ଯାଇଥିଲେ କାର୍ଯ୍ୟସ୍ଥଳୀକୁ, କିନ୍ତୁ ସେଠାରେ ସେ କୁଆଡ଼େ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ମାହାଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅଜୟ ଖଟୁଆଙ୍କ ପତ୍ନୀଙ୍କ କହିବା କଥା, ଘରକୁ ଫେରିବା ପାଇଁ ବିଳମ୍ବ ହେବାରୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ନ ଉଠାଇ ଅନ୍ୟ ଜଣେ ଉଠାଇଥିଲେ ଆଉ କହିଥିଲେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ। ଶୁଣନ୍ତୁ କ'ଣ କହୁଛନ୍ତି ଅଜୟ ଖଟୁଆଙ୍କ ପତ୍ନୀ।
ସୋନାଲିକା ଖଟୁଆ। ସେ ସବୁଦିନ 7:30ରେ ଡ୍ୟୁଟି ଯାଆନ୍ତି। ସେଠି 8ଟାରେ ଯାଇକି ଜଏନିଂ କରନ୍ତି। ପୁଣି ସକାଳ 8ଟା ହେଲେ ସେ ଘରକୁ ଫେରନ୍ତି। କାଲି ନ ଫେରିବାରୁ ମୁଁ ବ୍ୟସ୍ତ ହେଇ ଫୋନ୍ କଲି। ମୁଁ 9ଟା ବାଜିଲାଣି ଆସିନାହାନ୍ତି। ମୁଁ ଫୋନ୍ କରିବାରୁ ସେ ଜଣେ କିଏ ରିସିଭ୍ କଲେ, କହିଲେ ଯେ ଛାତି କ'ଣ ହେଉଛି, ଆମେ ମେଡ଼ିକାଲ ନେଇଯାଇଛୁ, ଆପଣ ଆସି ଜଲ୍ଦି ପହଞ୍ଚନ୍ତୁ। ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ସେ ପୁରା ପଡ଼ିଛନ୍ତି, ଖାଡ଼ି ଫାଡ଼ି ହେଇଗଲେଣି, କିଛି ନାହିଁ ଆଉ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ପଠେଇଦେଲେ ଆମକୁ।
କୋଉଠିକି ପଠେଇଥିଲେ?
କଟକ ପଠେଇଦେଲେ 108ରେ।
ତାପରେ କଟକରେ କ'ଣ ହେଲା?
କଟକରେ ଖାଲି ନେଇକି ଶୋଇ ଦେଇଛନ୍ତି ତ ସେ ଆମ୍ବୁଲାନ୍ସ ବାଲା ଯିଏ କହିଲା ସେ ଆଉ ନାହିଁ, ତମେ ନେଇଯାଅ ଘରକୁ।
ଆଚ୍ଛା, ସେ କୋଉଥିରେ କାମ କରୁଥିଲେ?
ମେଘା।
କ'ଣ ଥିଲେ ସେ?
ସିକ୍ୟୁରିଟି ଥିଲେ। ଆମେ ତାଙ୍କୁ ଜଣେଇଛୁ, ତାଙ୍କ ଆଡ଼ୁ କିଛି ଫୋନ୍ ନାହିଁ କି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, କିଛି ନାହିଁ।
ଦୀପକ ଖଟୁଆ।
ମୃତକ ଯିଏ ଅଜୟ ଖଟୁଆ, ସେ ଆପଣଙ୍କୁ କ'ଣ ହେବେ?
ମୋର ବଡ଼ ଭାଇ। ଘଟଣା ସାର୍ ଆମେ ତ ଜାଣିନୁ କିଛି। ଆମକୁ ତ ମେଡ଼ିକାଲ ଡାଇରେକ୍ଟ ଡକେଇଲେ, ଆମେ ମେଡ଼ିକାଲରେ ଯାଇ ପହଞ୍ଚିଲୁ। ସେଠୁ ଆମକୁ କଟକ ଟ୍ରାନ୍ସଫର୍ କରିଦେଲେ।
ତାପରେ?
ଖାଲି କହିଲେ ତାଙ୍କର ଛାତି ପେନ୍ ହେଉଥିଲା ଆଉ ସେ ଜୋରେ ବାଡ଼େଇ ଛାଟି ହେଉଛନ୍ତି, ଆମେ ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇଦେଇଛୁ।
କିଏ କହିଲେ?
ଡକ୍ଟର କହିଲେ।
ଆଚ୍ଛା।
ମାହାଙ୍ଗା ଡକ୍ଟର।
ହଁ, ସେ କୁଆଡ଼େ ଯାଇଥିଲେ?
ଆମେ କଟକ, ସେ ତାଙ୍କ ସିକ୍ୟୁରିଟି ଯେଉଁ ଜବ୍ ତାଙ୍କର।
କୋଉଠି ସିକ୍ୟୁରିଟି ଭାବରେ କାମ କରନ୍ତି?
ତାଙ୍କର ଇଟାମୁଣ୍ଡୁଳି ମେଘା, ଇଏ ମେଘା ପାଣି ଟାଙ୍କିରେ। ଆମେ ତ ଫୋନ୍ କରୁଛୁ, ସେ ତ ଫୋନ୍ ତ ଉଠାଉନାହାନ୍ତି।
ଏ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ବରହାଇପୁର ପଞ୍ଚାୟତ ଦେବରିଆ ଗାଁର। ଅନ୍ୟପଟେ ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ସିକ୍ୟୁରିଟି ଏଜେନ୍ସିର ମାଲିକ ନା କୌଣସି ବିଭାଗୀୟ ଅଧିକାରୀ ତାଙ୍କ ପରିବାରଙ୍କ ପାଖରେ ପହଞ୍ଚି ନାହାନ୍ତି। ଏନେଇ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ସାଲେପୁର ଜେଠରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।